Hi friends, myself Maheshwar Sethi. Welcome to my channel Maheshwar Sethi. Friends, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି railway group D। Railway group D result ଆସିଯାଇଛି। ନିଜ ମୋବାଇଲରେ କେମିତି ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ଦେଖିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲ୍ ଓପେନ୍ କଲା ପରେ indianrailway.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଗୋଟିଏ ପେଜ୍ ଓପେନ୍ ହେବ। ତାପରେ ଫ୍ରେଣ୍ଡସ୍, ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ଓପେନ୍ ହେବ। ତଳକୁ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫ୍ରେଣ୍ଡସ୍, ଆପଣ କେଉଁ ଜୋନ୍ରେ ଆପ୍ଲାଏ କରିଥିଲେ ସେ ଜୋନ୍କୁ ଚୁଜ୍ କରନ୍ତୁ। ଯଦି ଆପଣ ଭୋପାଳ ଜୋନ୍ରେ ଆପ୍ଲାଏ କରିଥିବେ, ତାହେଲେ ଭୋପାଳ ଜୋନ୍କୁ ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭୁବନେଶ୍ୱର ଜୋନ୍କୁ କ୍ଲିକ୍ କରୁଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି "List of candidates short list for physical efficiency test PET"। ତାକୁ ଫ୍ରେଣ୍ଡସ୍, ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠି ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଯଦି ଆପଣ ସିଲେକ୍ସନ୍ ହେଇଥିବେ, ତାହେଲେ ଆପଣଙ୍କର ରୋଲ୍ ନମ୍ବର ଏଠି ଲେଖା ହେଇଥିବ। ଆପଣ ଟିକେ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍କୁ ଯାଇ ଆପଣ ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କର ରୋଲ୍ ନମ୍ବର ଲିଷ୍ଟ ଭିତରେ ଅଛି, ତାହେଲେ ଆପଣ ରେଲବାଇ ଗ୍ରୁପ୍ ଡିରେ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ friends, "Click here to view the normalized score and short list status for PET" ଲେଖା ହେଇଛି ଫ୍ରେଣ୍ଡସ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନିଜର registration number and date of birth ଲେଖି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ମାର୍କ ଦେଖିପାରିବେ। ଆପଣ ଫିଜିକାଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।